ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ, 21 ବର୍ଷୀୟ ଯୁବକ ନିଖୋଜ। ନିଖୋଜ ପରେ ମିଳିଲା ନିଖୋଜ ଯୁବକଙ୍କ ଚପଲ। ଘଟଣାକୁ ନେଇ ବଲାଙ୍ଗୀର ଲକ୍ଷ୍ମୀଜୋର ଥାନାରେ ହୋଇଛି ଅଭିଯୋଗ। ଗତ ଶନିବାର ଦିନରୁ ସ୍ଥାନୀୟ ଆଇଟିଆଇ କଲୋନୀର ଆକାଶ ବାଗ ନିଖୋଜ ଅଛନ୍ତି। ଆକାଶ କୁଆଡ଼େ ଆର୍ଆର୍ କଲୋନୀର ଜଣେ ନାବାଳିକାଙ୍କ ସହ କଥାବାର୍ତ୍ତା କରୁଥିଲେ। ହେଲେ ଗତ ଶନିବାର ଭୋର ସକାଳୁ ସେ ଘରୁ ବାହାରିଥିଲେ। ଆଉ ସେହି ସମୟଠୁ ଆକାଶ ନିଖୋଜ ଥିବାବେଳେ ନାବାଳିକାଙ୍କ ଘର ଲୋକେ ଆକାଶ ଘରକୁ ଆସି ତୁମ ପୁଅ ଆମ ଝିଅକୁ ନେଇ କୁଆଡ଼େ ଚାଲିଯାଇଛି ବୋଲି କହିଥିଲେ। ହେଲେ ଆର୍ଆର୍ କଲୋନୀ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କ ପଛପଟେ ଯେତେବେଳେ ଆକାଶଙ୍କ ଚପଲ ଦେଖିବାକୁ ମିଳିଛି, ଘଟଣାରେ ଟିକିଏ ଅଲଗା ମୋଡ଼ ଦେଖିବାକୁ ମିଳିଛି। ଘଟଣା ପଛରେ ଅଲଗା କିଛି ସନ୍ଦେହ କରି ଆକାଶଙ୍କ ବାପା ବଲାଙ୍ଗୀର ଲକ୍ଷ୍ମୀଜୋର ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ନାବାଳିକା ମଧ୍ୟ ନିଖୋଜ ଥିବା ନେଇ ମିସିଂ ରିପୋର୍ଟ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ତେବେ ଘଟଣାକୁ ନେଇ ଯେତେବେଳେ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି, କ'ଣ ରହିଛି ଏହା ପଛର ଅସଲ ରହସ୍ୟ? ସତରେ କ'ଣ ଆକାଶ ଓ ନାବାଳିକା ଦୁହେଁ କୁଆଡ଼େ ଫେରାର ଅଛନ୍ତି, ନା ନିଖୋଜ ଆକାଶଙ୍କ ବାପାଙ୍କ କହିବା ଅନୁସାରେ ଆକାଶକୁ ନାବାଳିକାଙ୍କ ପରିବାର ଲୋକେ କୁଆଡ଼େ ଗାୟବ କରିକି ହତ୍ୟା କରିଦେଇଛନ୍ତି? ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଉଚିତ ତଦନ୍ତ କରିବା ପାଇଁ ଦାବି ହେଉଛି।
ଶେଷଦେବ ବାଗ ଆଜ୍ଞା।
କାହିଁ ହେଇଥିଲେ ଡୁଲି ଭିତରେ? ଆପଣଙ୍କର ପୁଅ ମିଳିଲା କି କାଣା?
ନାଇଁ, ମୋର୍ ଛୁଆ ନାଇଁ ମିଲବାର୍ ତାଲି ଆଜ୍ଞା। ସେଥିର୍ ଲାଗି ଡୁଲି ବାହାରେ ପୋଡ଼ା ସରେଇପାଲି ରଗିପାଲି ସବୁଆଡ଼େ ଖୋଜୁଛେ ଆଜ୍ଞା। ତାପରେ ସେ ଛୁଆର ଚପଲ ଅଛି କି ନାଇଁ ନ ବୋଲିକରି ଆଜି ସକାଳେ ଦେଖି ଆସିଥିଲି, ସେ ଚପଲଟା ନାଇଁ ନ ଆଜ୍ଞା। ଚପଲଟା କିଏ ନେଲା କି କାଣା କଲା ନାଇଁ ଜାନିପାରେ ଆଜ୍ଞା।
ପୋଲିସ କାଣା କହୁଛି?
ପୋଲିସ ମୁଁ ସାଙ୍ଗେ ସାଙ୍ଗେ ତଦନ୍ତ କରୁଛେଁ ବୋଲିକିନା ସେ କହୁଛନ୍। ସେମାନେ ତଦନ୍ତ କରୁଛନ୍। ତାପରେ ମୁଁ କାଣା କରବେ, ମୋର୍ ପୁଅକେ ଯଦି ଜଲ୍ଦି ଫେରେଇ ଆନବେ ବୋଲେ ମୋର୍ ପୋଲିସକେ ଏତ୍କି ଅନୁରୋଧ କରି କରି କହୁଛେଁ ଯେ ମୋର୍ ଏତ୍କି ଗୁହାରି ପୋଲିସ ଶୁଣୁ।